ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ MKY ଯୋଜନା ବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ଏହା ବାବଦରେ ଆମର ପ୍ରାୟ ସବସ୍କ୍ରାଇବ୍ ଭାଇ ଆମକୁ କମେଣ୍ଟସ୍ କରିଥିଲେ ଯେ ସାର୍, ଆମକୁ ଗୋଟେ MKY ଯୋଜନାରେ ଯେଉଁ ଚାଷୀ ଭାଇ ସେ ପାଇଛନ୍ତି, ସବସିଡ଼ି ପାଇଛନ୍ତି, ସେ ଆମକୁ ଗୋଟେ ଭିଡ଼ିଓ, ତାଙ୍କର ଭିଡ଼ିଓ କରନ୍ତୁ ଏବଂ ସେ କିପରି କେଉଁଠି ଆବେଦନ କଲେ, ଅନଲାଇନ୍ରେ କି ଅଫଲାଇନ୍ରେ, ଆମକୁ ଡିଟେଲ୍ ଆମକୁ କୁହନ୍ତୁ। ସେହିପରି ଭାବେ ଆମେ ଆସିକି ଜଣେ ଚାଷୀ ପାଖରେ ପହଞ୍ଚିଛୁ, ଯେଉଁଟାକି ସେ MKY ଯୋଜନାରେ ସବସିଡ଼ି ପାଇବା ସହିତ ସେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, ତାଙ୍କ ଅଧୀନରେ ପାଉଛନ୍ତି। ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଭାଇ।
ନମସ୍କାର।
ଆମ ଶିଳ ପାଇଁ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ମନମୋହନ ସ୍ୱାଇଁ, ଏକ୍ସ ଆର୍ମିରୁ 2003ରେ ରିଟାୟାର୍ଡ଼ ହେଲା ପରେ ମୁଁ ଗୋଟେ ଗୋଟେ ଯୋଜନା ଯେଉଁ ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି, ପ୍ରତ୍ୟେକ ଯୋଜନାରେ ମୁଁ ପଇସା ପାଇଛି। ଏଇ
ସାର୍, ଆମେ ଦେଖିଲୁ ଆପଣ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପଣ ଦେଖିଲୁ ଆପଣ ପାଇଛନ୍ତି MKY ଯୋଜନା। ସେ ବାବଦରେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଆପଣ ଜଣେ MKY ଯୋଜନାରେ ଯେଉଁ ପାଇବ, ସବସିଡ଼ି ଆପ୍ଲାଏ କରିବ, ସେ କିପରି କେଉଁଠି ଆପ୍ଲାଏ କରିବ, ସେଇଟା ଅନଲାଇନ୍ କି ଅଫଲାଇନ୍, କାହାକୁ ଧରିବ, ଡିଟେଲ୍ ଆମକୁ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଇଏ ସିଧା ଭେଟନାରୀକୁ, ଆପଣ ନିଜ ପାଖରେ ଥିବା ଭେଟନାରୀ ତହସିଲର ଭେଟନାରୀ ଅଫିସକି ଯାଆନ୍ତୁ, ତାଙ୍କର VSଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ 100 ଛେଳିର ଏଇ ଯୋଜନା ଦେଖନ୍ତୁ। 100 ଛେଳିର ଯୋଜନା ମୁଁ କରିଥିଲି ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ପଇସା ପାଇସାରିଛି ଆଉ ମୁଁ ଛେଳି ବି ଚାଷ କରୁଛି ବର୍ତ୍ତମାନ ଆଉ ୟା ଦ୍ୱାରା ବି ମୁଁ ବହୁତ ଉପକୃତ ହେଉଛି।
ଏଇଟା ତାହେଲେ ଆପଣଙ୍କର ଛେଳିରେ ଆପଣ ପାଇଛନ୍ତି?
ହଁ, ଛେଳିର ପାଇଛି ମୁଁ। ସେଟାକୁ ଏଇ 100 ଛେଳିର ମୋତେ ମିଳିଥିଲା 4 ଲକ୍ଷ ଟଙ୍କା। ସେତେବେଳେ ପଇସା କମ୍ ଥିଲା। ବର୍ତ୍ତମାନ ପଇସା 6 ଲକ୍ଷ ହେଇଛି। ଯଦି ଏଇଟା ଗୋଟେ ଲେଡ଼ିସ୍ ନାଁରେ ହେବ, ତାହେଲେ ତାକୁ 50% ମିଳିବ। ଯେହେତୁ ମୁଁ ଜେଣ୍ଟସ୍ ନାଁ 2018ରେ ଆପ୍ଲାଏ କରିଥିଲି, ସେତେବେଳେ ରେଟ୍ କମ୍ ଥିଲା, ବର୍ତ୍ତମାନ ଅଧିକ ଅଛି।
ନା, ଆପଣ ଯେଉଁ ପ୍ରଥମେ ଆସିବା ଯେ ଆପଣ ଯେଉଁ ଛେଳିରେ ଆପଣ କରିଛନ୍ତି, 100 ଛେଳିରେ ଆପଣ ପାଇଲେ ଆପଣ 4 ଲକ୍ଷ।
ହଁ।
ଏଇଟା ଆପଣ କେଉଁ କେଉଁ ଚାଷ ପାଇଁ ଆପଣଙ୍କର ଅଛି, ଯୋଜନା ଅଛି, ସେଇଟା ଆପଣ ଟିକେ କୁହନ୍ତୁ।
ଏଇଟା ଯାଇକି ଆପଣ ଭେଟନ୍ତୁ VSଙ୍କୁ। VS ତାର ରାସ୍ତା ବତେଇବେ ଆଉ ସିଏ ତାଙ୍କର ଫର୍ମ ଦେବେ, ସେଇଠି ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ସେ କରିଦେବେ। କରିଦେଲା ପରେ କିଛି ଅସୁବିଧା ହେଉନି। ଅନଲାଇନ୍ରେ କରିଦେଲା ପରେ ଆପଣ କେବଳ ଖତିଆନ ଖଣ୍ଡେ ନେବେ ଆଉ ନିଜ ନାଁର ଥିବା ଦରକାର ସେ ଖତିଆନଟା, ଆଉ ପାସପୋର୍ଟ 2ଟା ନେବେ ଆଉ ପାସବୁକ୍ ଗୋଟେ ନେବେ ଆଉ ଯାଇକି ଦେଖା କରିବେ। ଦେଖା ହେଲା ପରେ ଅନଲାଇନ୍ରେ ସେ କରିଦେଲେ, କରିଦେଲା ପରେ ଗୋଏଲ ଲେଟର୍ ଆସିବ କଲେକ୍ଟରଙ୍କ ପାଖରୁ। ଗୋଏଲ ଲେଟର୍ଟା ମିଳିସାରିଲା ବାଦ ପାରମିସନ୍ ୱାର୍କ ଅର୍ଡ଼ର ହେଇଗଲା। ଗୋଏଲ ଲେଟର୍ ହେଉଛି ୱାର୍କର। ତା ତୁମେ ଯୋଜନାକୁ ମାଟି ଫାଟି ପକାଇବ, ଯେମିତି ଫଟୋ ସେମାନେ ନେବେ, ପ୍ଲେନ୍ର ନେବେ ଫଟୋ। ନେଇସାରିଲା ବାଦେ ଧୀରେ ଧୀରେ 3ଟା ଫଟୋର କମ୍ପ୍ଲିଟ୍ ହେଲା ପରେ 100 ଛେଳି ଯେଦିନ ଦେଖିବେ, 7 ଦିନ ଭିତରେ ପଇସା ପକାଇଦେବେ।
ଇଏ ତାହେଲେ ଟୋଟାଲ୍ ଆପଣ କେତେ ଦିନ ଲାଗୁଛି ଆପଣଙ୍କର ଆପ୍ଲାଏ କରିବାକୁ?
ସମୁଦାୟ 4 ମାସ ଲାଗିଲା ମୋତେ।
4 ମାସ।
ହଁ, ଛେଳି କିଣାକିଣି, ତାପରେ ବାଉଁଶ ହଣା ଗଲା ଆଉ ଘର ତିଆରି ହେଲା, 4 ମାସର କମ୍ପ୍ଲିଟ୍ ହେଲା, କିନ୍ତୁ ପଇସାଟା ଗୋଟେ ବର୍ଷ ଲାଗିଗଲା ମିଳୁ ମିଳୁ।
ଆଚ୍ଛା, ନା, ମୋ କହିବା କଥା ଯେ ଆପଣ ତ କେବଳ ଛେଳି ପାଇଁ, ଛେଳି ଯେଉଁ ଚାଷ କରୁଛନ୍ତି, ଇଏ ଯେଉଁ ଛେଳି ବାଦେ ଆପଣ ଆଉ କେଉଁ ଚାଷ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସବସିଡ଼ି ମିଳୁଛି, ସେ ବାବଦରେ ଆପଣ ଜାଣିଛନ୍ତି ସେଇଟା?
ହଁ, ଏ ମୁଖ୍ୟମନ୍ତ୍ରୀ ଯେଉଁ ଫୁଲ ଚାଷ ପାଇଁ ମିଳୁଛି ଆଉ ଏ ପନିପରିବା ଚାଷ ପାଇଁ ବି ମିଳିଛି। ଯେଉଁଗୁଡ଼ା ପନିପରିବା ଚାଷ ମୋର ଦେଖିଲେ ମୁଁ ଦେଖେଇଛି, ସେଗୁଡ଼ା ବି ମିଳୁଛି। ଆଉ କଲେ ମଣିଷ ହେବ। ଯଦି ମଣିଷ ଚାହୁଁଛନ୍ତି ଆଜିକାଲି ଯେ ସବସିଡ଼ି ମିଳିବ, ସେ କେବେ ମିଳିବ, ମିଳିବ କି ନାହିଁ, ଆଉ ସେ ନିଜର ଡାଉଟଟାକୁ କ୍ଲିଅର ନିଜେ କରିବେ, ଆଉ ଅନ୍ୟ ଜଣେ କରେଇ ପାରିବେନି। କାରଣ ଆମେ କରୁଛୁ, ଆମେ ପଇସା ଖଟେଇଛୁ, ପଇସା ପାଇଛୁ। ଆଉ କହିବେ ଅଧା କରିକି କହିବେ ପଇସା ମିଳିନି, ଆମେ କରିମୁ, ହେବନି। ସମ୍ପୂର୍ଣ୍ଣ ଭାବରେ ମିଳିବ। ନେଟ୍ରେ ଏଟା ଚଢ଼ିବ, ଚଢ଼ି ଛେଳି ସହ ଘର, ଘର ସହିତ ଆମର ଫଟୋ ଯିବ। ତାପରେ ଡିଷ୍ଟ୍ରିକ୍ଟ ବୋର୍ଡ଼ରୁ 4-5 ଜଣ ଆସିବେ, ଆସି ସେମାନେ ଠିଆ ହେବେ, ଫଟୋ ଗଲା ପରେ ସେମାନେ ପଇସାଟା ଦେଇଦେବେ।
ତ ଦର୍ଶକ ବନ୍ଧୁ, ସାର୍ ଆମକୁ ଡିଟେଲ୍ କହିଲେ ଯେ MKY ଯୋଜନାରେ ଆପଣ କିପରି ଆବେଦନ କରିବେ ଏବଂ ସବସିଡ଼ି ଆପଣ କିପରି ପାଇବେ, କେଉଁ ଚାଷ ପାଇଁ ସେ ପାଇବେ, ସେ ଡିଟେଲ୍ ଆମକୁ କହିଲେ। ସିଏ ବି ନିଜେ କହିଲେ ଯେ 100 ଛେଳିରେ ସେ ଆପଣଙ୍କର ପାଇଛନ୍ତି, ସବସିଡ଼ି ପାଇଛନ୍ତି। ଯଦି ଆପଣ ଚାହୁଁଛନ୍ତି MKY ଯୋଜନାରେ ଆପଣ କିପରି ଆବେଦନ କରିବେ ବା ଆପଣଙ୍କର ଆବେଦନ କରୁଛନ୍ତି, ଆପଣ ପାଇନାହାନ୍ତି ପଇସା, ସେ ବାବଦରେ ବି ମୁଁ ଡେସ୍କ୍ରିପସନ୍ରେ ସାର୍ଙ୍କ ନମ୍ବର ଦେଇଦେବି, ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଆପଣ ସେ କହିଲେ VS ପାଖରେ ଯଦି ଆପଣ ପାଉନାହାନ୍ତି, ଆପଣ VS ପାଖରେ ଯାଇକି ଯୋଗାଯୋଗ କରନ୍ତୁ, ସେ ବି ସମାଧାନ ହେଇଯିବ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣ ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଆସିବେ ସବସ୍କ୍ରାଇବ୍ କରି ଭୁଲିବେନି। ରହିଲେ, ନମସ୍କାର, ଜୟ ଜଗନ୍ନାଥ।